ଆମ ସହିତ ଅଛନ୍ତି ଶ୍ରୀଚରଣ ଆଉ ତାଙ୍କ ସହିତ ସଞ୍ଜୁ। Welcome, welcome, welcome. ଆରମ୍ଭ କରିବା ଚରଣ ଭାଇଙ୍କଠୁ। ଯେତେବେଳେ ଚରଣ ଭାଇଙ୍କ ନାଁ ଆସେ, ସମସ୍ତେ କୁହନ୍ତି, ଫରମାଇଶ ଥାଏ ଆପଣଙ୍କୁ ଦେଖୁ ଦେଖୁ, ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ରାଇଟ୍? ଆଜି ମୋର ବି ଫରମାଇଶ ରହିବ, କିନ୍ତୁ ଫରମାଇଶ ଭିତରେ ଆଉ ଗୋଟେ ଡିମାଣ୍ଡ ବି ଅଛି।
କ'ଣ?
ସଞ୍ଜୁଙ୍କ ସହିତ ବହୁତ ପ୍ଲେବ୍ୟାକ୍ କରିଛନ୍ତି ଆପଣ, ବହୁତ ଭଲ ଚିହ୍ନା ପରିଚୟ।
ଅଛି।
ମୁଁ ଦେଖୁଛି ସେତେବେଳଠୁ ଗପସପ ହଉଛି, ସେଲ୍ଫି ଉଠାଉଛି, ସୁଟିଂ ପୂର୍ବରୁ ବହୁତ କିଛି ଚାଲିଛି। କିନ୍ତୁ ଏବେ ସଞ୍ଜୁଙ୍କ ପାଇଁ ସ୍ପେଶାଲି ସଞ୍ଜୁଙ୍କୁ ନେଇକି ଚରଣ ଭାଇଙ୍କର କ'ଣ କ୍ରିଏଟିଭିଟି ବାହାରୁଛି, କୋଉ ଗୀତ ବାହାରୁଛି ନିଜ ମନରୁ?
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ, ଦିନରେ ମେନେ ପ୍ୟାର କିଆ, ରାତିରେ ସିଲସିଲା ରେ, ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ହେ ହେ ଖେଳଟା ଜମିଗଲା ରେ।
ଆରେ ଆଖୁ ଆଖୁ ଆଖେଇଲା, ପାଖୁ ପାଖୁ ପାଖେଇଲା, ଯେତେ ଛଡ଼େଇଲେ ଛାଡୁନି ଜମା, ପ୍ରେମ ଅଠା ସେ ତ ଲଖେଇଲା, ଏଇଠି ଥିଲା ଡିଆସିଲିଟା କିଏ ମାଇଲା ରେ।
ପାଖ କିଏ ମାଇଲା ରେ, କିଏ ମାଇଲା ରେ, ବୋମାଟା ଫୁଟିଗଲା ରେ, ହେ ଖେଳଟା ଜମିଗଲା
ବାସ୍ ବାସ୍, ଓ ବୋମାଟା ଫୁଟିଗଲା ରେ ରେ ରେ, ଖେଳଟା ଜମିଗଲା ରେ।
क्या बात है, क्या बात है, क्या बात है!
ରେ।
ଖେଳ ଆଜି ଜମିବ ଆକ୍ଚୁଆଲି।
Thank you.
ବାଇ ଦ we, ମତେ ଏଠୁ ଜଣା ପଡୁଛି ଯଦି ଚରଣ ଭାଇଙ୍କର ଆଉ ସଞ୍ଜୁଙ୍କର ଏକା ସାଙ୍ଗରେ ରେକର୍ଡିଂ ଥାଏ, ଷ୍ଟୁଡିଓ ଭିତରେ ହାଲ କ'ଣ ହଉଥିବ, କିଏ ରୁଲ୍ କରନ୍ତି କି
କମେଡି।
ଭୟଙ୍କର ଭୟଙ୍କର କମେଡି, ହସି ହସି ମାନେ ପେଟ ଦରଜ ହେଇଯାଏ।
ଦି ଜଣଙ୍କ ଭିତରୁ ରୁଲ୍ କିଏ କରନ୍ତି ଷ୍ଟୁଡିଓକୁ?
ନାଇଁ, ମୁଁ ଜାଣିଛି, ମୁଁ ଟିକେ ଚୁଟକୁଲା କଥା କ'ଣ ଛୋଟିଆ ମୋଟିଆ କହିଦେଲେ ଇଏ ଆଗ ଫେଇକିନି ହସି ଉଠିବ, ସମସ୍ତେ ବସିଥିବେ। ସଞ୍ଜୁର ମୋର ଥରେ ବାହାରିଲୁ କଟକରୁ ଗୋଟେ ଗାଡ଼ିରେ, କଟକରୁ ଗଲୁ ବାଲେଶ୍ୱର ଗଲୁ, ବାଲେଶ୍ୱର ଯାକେ ଗପି ଗପିକା କମେଡ଼ି କରି କରିକା ଗଲୁ ଯେ ଗଲାବେଳକୁ ଗଳା ପଡ଼ିଛି।
ବାଲେଶ୍ୱର ଯୋଉ
ମାନେ ଯୋଉ କାମରେ ଯାଉଥିଲେ ସେ କାମରେ ଫେଲ୍।
ମାନେ ହସି ମାନେ ହସି ହସି ମୋର ଭଏସ ପଡ଼ିଗଲା ମାନେ।
ଆଚ୍ଛା, ଚରଣ ଭାଇ ସମସ୍ତଙ୍କୁ ହସାନ୍ତି ଆଉ ତା ସହିତ ସମସ୍ତଙ୍କର ମିମିକ୍ରି ବି କରିବାରେ ମାହିର, ରାଇଟ୍?
ହଁ, ପୁରା ପୁରା
ଅଭିଜିତ ଦା, ମାନେ ଆମର ଅଭିଜିତ ମଜୁମଦାର, ମ୍ୟୁଜିକ୍ ଡିରେକ୍ଟର, ସେ ଆସିଥିଲେ ଗପସପରେ, ସେ ଥରେ କହିଲେ ଚରଣ ମୋର ବଢିଆ ମିମିକ୍ରି କରନ୍ତି।
ହଁ,
ଏଇଟା ସତ କଥା? ଅଭିଜିତ ଦାଙ୍କ ମିମିକ୍ରି ଆପଣ କରନ୍ତି?
ପୁରା 100%, 100% ରାଇଟ୍।
ନାଇଁ, ମନେକର ମୋର ଗୋଟେ ଗୀତ ଗାଇବେ, ଏଇ ଗୀତକୁ ବୋମାଟା ଫୁଟିଗଲା।
ଆଚ୍ଛା, ଓକେ, ଫାଇନ୍।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ, ହେଲା ରେ, ହେଲା ରେ, ଦିନରେ ମେନେ ମେନେ ମେନେ, ଦିନରେ ମେନେ ପ୍ୟାର କିଆ, ପ୍ୟାର କିଆ, ପ୍ୟାର, ରାତିରେ ସିଲସିଲାରେ, ବାରୁଦ ଥିଲା, ବାରୁଦ ଥିଲା, ବାରୁଦ, ଟିକେ ରିଭର୍ବ ରହିବ, ବାରୁଦ ଥିଲା ନିଆଁ ଲାଗିଲା, ବାରୁଦ ଥିଲା ନିଆଁ ଲାଗିଲା, ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, ବୋ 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 ବୋମାଟା ଫୁଟିଗଲା ରେ।
Note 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 ଯାଉଛି, ନୋଟ୍ ଯାଉଛି।
ଆହା, I hope, I wish ଆଜି ଦାଦା ଦେଖୁଥିବେ। ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଦାଦାକୁ ଯୋଉଠି ଅସୁବିଧା ହବ, ସେ ଚରଣ ଭାଇଙ୍କୁ ପଠେଇଦେବେ। ଅଲରାଇଟ୍, ଆମେ ଟିକେ ପିଲାବେଳର କଥା ହବା। ସାନବେଳେ ଦୁଷ୍ଟ ଥିବେ ତ ନିଶ୍ଚୟ ଚରଣ ଭାଇ, ଯାହା ଲାଗୁଛି।
ଦୁଷ୍ଟ ସେମିତି ଅବଶ୍ୟ ଦୁଷ୍ଟ ନାହିଁ, କିନ୍ତୁ ଖରାବେଳ ସାରା ମୋର କଇଁଆ ଗଛରେ ସମୟ ଯାଏ। ସେ ଖରାବେଳ ସାରା ସେ ଏତେ ଭାରି ମିଠା ଲାଗେ ସେ ବିଲାତ କଇଁଆ ଗଛ, ତାକୁ ବାଡ଼େଇ ଖରାବେଳ ସାରା କଲେକ୍ସନ୍ କରିବୁ। ଆଉ ଖରାବେଳ ସାରା ବୋଉ ମୋର ଖୋଜୁଥିବ, ଆଜି ଆସିଲେ ଆଉ ରକ୍ଷା ନାହିଁ, ବାହାର ହେବ। ବୋଉ ଆମର ବେଶୀ ବାଡ଼ାଏ ଏ ଯେଉଁ ଖଡ଼ିକାରେ, ମୋଟା ଖଡ଼ିକା ନୁହଁ, ନା ନା ଖଡ଼ିକା ନୁହଁ, ଯେଉଁ ଝାଡ଼ୁ ଫାଡ଼ୁ ଯେଉଁ ଖଡ଼ିକା, ହଁ
ଯୋଉ ରୋଷେଇ କରନ୍ତି ଯୋଉଥିରେ? ଆଉ ଆଚ୍ଛା, ଯୋଉଥିରେ ଖରନ୍ତି ଘର,
ଝାଡ଼ୁରେ ଝାଡ଼ୁ ପାହାର ଖାଇଛନ୍ତି?
ସେ ଖଡ଼ିକା, ହଁ ସେ ଖଡ଼ି ଧାଇଁ ଧାଇଁ ପାହାର, ତାକୁ ମୁଁ ଖାଲି ସବୁ ସହିଯିବି ଯେତେ ପାହାର।
ତାମାନେ ସାଂଘାତିକ ଦୁଷ୍ଟ ଥିଲେ ଆପଣ, ଝାଡ଼ୁରେ
ଜଣା ପଡୁଛି
ନାଇଁ,
ପାହାର ଖାଉଛନ୍ତି ମାନେ
ମାନେ।
ଦୁଷ୍ଟ ମାନେ ବାଳୁଙ୍ଗାମି କିଛି ନାହିଁ, ଏଇ ଖରାବେଳେ ଶୁଏନି, କୁଆଡ଼େ ମାନେନି କଥା, କୁଆଡ଼େ ପଳେଇଯାଏ।
ସାଂଘାତିକ। ଆକ୍ଚୁଆଲି ଆମର ବି ଗୋଟେ ସେମିତି ଥିଲା, ଆମ ଘର ପାଖରେ ମାନେ ପଡ଼ୋଶୀ ଘରେ ଗୋଟେ ବଡ଼ ମାନେ କଇଁଆ ଗଛ, ତେନ୍ତୁଳି ଗଛ, ଯେଉଁ ବଡ଼ ତେନ୍ତୁଳି ଗଛ। ଆମେ ଖରାବେଳେ ଯିବୁ, ସେଠି ଯେଉଁ ତେନ୍ତୁଳି ସବୁ ପାଚିଲା ତେନ୍ତୁଳି ପଡ଼ିଥିବ ତାକୁ ଆଣିବୁ, ଯେଉଁ ପତ୍ରରେ ଠୁଙ୍ଗା କରିବୁ, ସେଇଥିରେ ପାଣି ଦେଇକି ଚକୁଟିକିରି ଆମେ
ଏ ମା
ଖାଇବ ଲଙ୍କା
ସବୁ ସାଙ୍ଗମାନେ
ଭଗବାନ!
ଟିକେ ଲୁଣ ଟିକେ ପକେଇ
ଲଙ୍କା ସେଟା ଆମେ ଖାଇବୁ।
ତା ମାନେ ଭଲ ସିଙ୍ଗର ହବାକୁ ହେଲେ ମନେ ରଖନ୍ତୁ, ସାନବେଳେ ଆପଣଙ୍କ ଛୁଆକୁ କୁହନ୍ତୁ ଠୁଙ୍ଗାରେ ତେନ୍ତୁଳିକୁ ଚକଟିକି ତା ପାଣି
ତେନ୍ତୁଳି
ତେନ୍ତୁଳି ପାଣି, ତେନ୍ତୁଳି ପାଣି
ପିଇବେ, ଖରାବେଳେ ଶୋଇବେ ନାହିଁ, ସାଙ୍ଗସାଥି ମାନଙ୍କୁ ଖୋଜୁଥିବେ।
କଇଁଆ କଇଁଆ।
ତେବେ ସେଇ ବଦମାସି ଆଜି କ'ଣ ସବୁ ଗୀତ ଗାଇବାରେ ସେଇ ନିଜ ଭିତରେ ଗୋଟେ ଛୁଆକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରେ?
ସେମିତି। ନିଶ୍ଚୟ ନିଶ୍ଚୟ
ସ୍ପେଶାଲ ଆଇଟମ୍ ସଙ୍ଗସ୍ ଗାଇଲା ବେଳେ ସେ ବଦମାସିଟା ଦରକାର ନିଜ ଭିତରେ।
ନିଶ୍ଚୟ, ଏବେ ବି ଅଛି। ଆଉ ସେଥିପାଇଁ ହିଁ ଏତେ ମାନେ ଏବେ ବି ଗାଇ ହେଉଛି, ସବୁ ମାନେ ଭେରାଇଟି ଗୀତ ଗାଇ ହେଉଛି। ସେ ଇଏଗୁଡ଼ା ଅଛି, ସେଗୁଡ଼ାକ ମାନେ ଗୋଟେ ଗୋଟେ ଫିଲ୍ ହେଇକିରି ଅଛି ଭିତରେ।
ରିସେଣ୍ଟଲି ସଞ୍ଜୁଙ୍କର ଗୋଟେ ରାଇମ୍ ଆସିଛି, ସେ ରାଇମ୍ଟା ହେଉଛି ଗୋଟେ ଆଇଟମ୍ ସଙ୍ଗ, ଯୋଉଥିରେ କି ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ପରି ରାଇମ୍କୁ ମଧ୍ୟ ଛାଡ଼ି ନାହାନ୍ତି, ରାଇଟ୍? ଲଭ୍ ଷ୍ଟେସନର ଆଇଟମ୍ ସଙ୍ଗ, ରାଇଟ୍?
ଆଉ ଟିକେ ଗାଇ ଦଉଛି।
ଦି ଲାଇନ୍ ଆମେ ସେଥିରୁ ଶୁଣିବା।
Twinkle twinkle Little star whole night ଖୋଲା ମୋବାଇଲ।
ଆସୁନ oh my dear, don't fear, ଖୁଲମ ଖୁଲା ହବ ପ୍ୟାର। Twinkle twinkle little star, whole night ଖୋଲା ମୋବାଇଲ।
ଏଇ ଗୀତ ମୁଁ ନର୍ମାଲ ଗାଇଥିଲି, କିନ୍ତୁ ପରେ କହିଲେ ନାଇଁ ସଞ୍ଜୁ, ଟିକେ ଅଲଗା ଟିକେ ଇଏ କରିବା, ଖେଳ ଟିକେ ଅଲଗା, ଟିକେ ଖେଳ ଟିକେ ମସଲା ଟିକେ ଅଲଗା ଦେବା, ତ ହିମେଶ ରେଶମିଆ ହେଇକି ଗାଇବାକୁ ପଡ଼ିବ, ଟିକେ ନାଜାଲ ନାଜାଲ ଭଏସ୍ କରିକି ଗାଇବାକୁ ପଡ଼ିଲା।
ଆଉ ଟିକେ ମସଲା ଦରକାର। ୟେସ୍, ଯେମିତିକି କେମିତି ହେଲା ତାପରେ?
ଆଉ ଅଭିଜିତ ଦାଦା ଯୋଉଟା କହିଲେ ମାନେ ସେଇଟା କରିବାକୁ ପଡ଼ିବ, ତ କେମିତି?
ନୋ ଅଦର ଅପସନ୍।
ହଁ, ଅପସନ୍ ନାହିଁ।
କେବେ ଚରଣ ଭାଇ ଆପଣ ନିଜେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି?
ନାଇଁ, ମୁଁ ରେଡ଼ିଓ ପାଇଁ ଗୋଟେ ଦୁଇଟା ଏମିତି କରିଦେଇଥିଲି ଅଭାବରେ, ମ୍ୟୁଜିକ୍ ଡିରେକ୍ଟରଙ୍କର ସମୟ ଅଭାବରୁ ମୋତେ ସମୟ ଦେଇନଥିଲି।
ଆଚ୍ଛା,
କିଏ କେଉଁଠି ଫିଲ୍ମ କାମରେ ଥିବ, କିଏ ବଡ଼ ବଡ଼ କାମରେ ଥିବ, ଆକାଶବାଣୀ ଗୀତ ତାକୁ ମୁଁ କରିଛି କେତେ।
ନାଇଁ, ଚରଣ ଭାଇ ବହୁତ ବଢ଼ିଆ କମ୍ପୋଜିସନ୍ କରନ୍ତି। ଏବେ ରିସେଣ୍ଟଲି
ହଁ, କାରଣ ମୁଁ କହୁଛି ତରଙ୍ଗ ମ୍ୟୁଜିକ୍ର ଆମର ଗୋଟେ ଶୋରେ ଚରଣ ଭାଇ ଟୋଟାଲି କମ୍ପ୍ଲିଟଲି ପ୍ରତ୍ୟେକ ଦିନ ନିଜର ଇନୋଭେସନ ଦେଖେଇ ଚାଲିଛନ୍ତି, ଦେଖେଇ ଚାଲିଛନ୍ତି।
ହଁ ହଁ, ମୁଁ
ଖୁସି ଲାଗେ ସେତେବେଳେ ଯେ ମୁଁ ଯାଉ ସେଟାୟାର କରିକି ବି ଏତେ କ୍ରେଡିଟ୍ସ ପାଉଛି।
ବେଳେବେଳେ ମୁଁ ବି ଗାଳି ଖାଇଛି। ହଁ, ଗାଳି ଖାଇଛି।
କାହାଠୁ?
ଜଣେ ନନା ମୋତେ, ନନାଙ୍କ ବିଷୟରେ ମୁଁ କହିଲି, ମନେକର ହଁ, ଆଚ୍ଛା, ପୂଜା ବିଧି କର୍ମକାଣ୍ଡ ସବୁ ବହୁତ ପାଠ ଅଛି।
ମୁଁ ଟିକେ ଶୁଣିବି ସେଟା।
ଆଚ୍ଛା, ତାକୁ ନନା ମାନେ ନ ପଢ଼ି ଖାଲି ପୁଷ୍ପାଞ୍ଜଳି ଦେଇଦେବେ।
ଆଚ୍ଛା, କାମ ଶେଷ।
ପୁଷ୍ପାଞ୍ଜଳିରେ ଗଣେଶ ପୂଜା କାମ ଖତମ।
ଆଚ୍ଛା,
ହ୍ୟାଲୋ, ମନ୍ତ୍ର ଓଁ ବ୍ରହ୍ମଣେ ନମ। ହ୍ୟାଲୋ, ହଁ ଯାଉଛି ପରା, ସେ ଏତେ ତରତର ହେଲେ କେମିତି କ'ଣ ହେବ? ହଁ, ଆଉ କ'ଣ ଟିକେ ଉଡ଼ିକିରି ଯିବି ମୁଁ ଯାଉଛି ତ, ଆଉ କ'ଣ। ଅଂ ବ୍ରହ୍ମଣେ ନମ ସ୍ୱାହା ଇଦଂ ବ୍ରହ୍ମଣେ ନମ। ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସରିଗଲା ସରିଗଲା, ହଁ ଚାଲ, ପୁଷ୍ପାଞ୍ଜଳି ତ ସରିଲା, ଆଉ ପୁଷ୍ପାଞ୍ଜଳି ପରେ ଆଉ ବିସର୍ଜନ, ତାପରେ ଆଉ କାମ ଖତମ, ଚାଲ, ଦେଲ ଦେଲ ପଇସା ଚାଲ। ଏଇଭଳି ମୁଁ କହିଦେଇଥିଲି। ସିଏ ଗୋଟେ ସେ ନନାକୁ ବାଧିଛି, ଭାରି ବାଧିଛି।
ସେ ନନା କ'ଣ କହିଲେ?
କୋଉଠୁ କହିଲେ, କହିଲା ହ୍ୟାଲୋ, ଶ୍ରୀଚରଣ ବାବୁ କହୁଛନ୍ତି? ମୁଁ କହିଲି ହଁ ଆଜ୍ଞା। ନା, ଆପଣଙ୍କୁ ଗୋଟେ ଆମେ ଭାବିଥିଲୁ ଗୋଟେ କେମିତିଆ ଲୋକ, ଗୋଟେ ଭଲ ଲୋକ, ଭଜନ ଫଜନ ଗାଉଛନ୍ତି, ଠାକୁରଙ୍କ ଗୀତ ଗାଉଛନ୍ତି। ଆଚ୍ଛା, ଆମେ ନନା ମାନେ ଆପଣଙ୍କର କ'ଣ କଲୁ ଆଜ୍ଞା? ଏଗୁଡ଼ା କିନ୍ତୁ ଭଲ କଲେନି ଆଜ୍ଞା, ଠିକ୍ କଲେନି।
ମାନେ ତାଙ୍କୁ ପେଟ
ନନା ମାନେ କ'ଣ ଏତେ ଲୋ ଗ୍ରେଡ୍ ଆଜ୍ଞା? ମୁଁ କହିଲି ସରି ଆଜ୍ଞା, କ'ଣ ମୁଁ କ'ଣ ତାକୁ କହିଛି? ମୋର ଯିଏ ଲେଖିଥିଲେ ମୁଁ ତାକୁ ଗାଇଦେଲି ନା, ଆଉ ମୁଁ କ'ଣ ତାକୁ କହିଛି?
ସିଏ ଆଉ କାହିଁ ଆମ ଭଳିଆ ଜାଣିବେ କମ୍ପୋଜିସନ ଇନୋଭେସନ ସବୁ ୟାଙ୍କର ବୋଲି।
ଦୋଷ ସେପଟେ ଠେଲିଦେଲେ ସବୁ।
ସିଏ ଗଲା ପୋଲିସ ବାଲା, ହ୍ୟାଲୋ, ଚିହ୍ନା ପରିଚୟ ଅଛନ୍ତି ସବୁ, IIC sir ଫାର୍ ସବୁ ଆମର ଭାରି କ୍ଲୋଜ୍ ଅଛନ୍ତି, ପ୍ରେମା ଭାଇଙ୍କର ମୋର ଏସବୁ କ୍ଲୋଜ୍।
ହଁ, ଆଚ୍ଛା,
ସେମାନେ ଅବଶ୍ୟ କିଛି କହିଲେନି। ଫୋନ୍ କଲା, ହ୍ୟାଲୋ, ହଁ ପୋଲିସ ବାଲା, ଆମେ କ'ଣ ଏଡ଼େ ଖରାପ? ମୁଁ କହିଲି ନାଇଁ ସାର୍, ଆପଣ କାହିଁ ସେ କଥା ଶୁଣୁଛନ୍ତି, ଯାହା ଲେଖା ହେଇଥିଲା ମୁଁ ସେଇଆ ଗାଇଲି ନା, ମୁଁ କ'ଣ ଆପଣଙ୍କର ମୋର ଭଲ ନା। ଆଉ
ମାଛକୁ ନେଇକି ଗୋଟେ ଗୀତ ଅଛି ସଞ୍ଜୁଙ୍କର।
ରୋହି ସଙ୍ଗେ ଇଲିଶିର
ୟେସ୍, ଆମର ଦର୍ଶକ ଜାଣିକି ଖୁସି ହେବେ, ରୋହି ସଙ୍ଗେ ଇଲିସିର ବାହାଘର, ସେ ଗୀତକୁ ସଞ୍ଜୁ ହିଁ ଗାଇଛନ୍ତି। ତ ସଞ୍ଜୁ, ନିଶ୍ଚୟ ଆମେ ସେ ବାସ୍ନାର ଆଉ ଟିକେ ମଜା ନେବାକୁ ଚାହିଁବୁ।
ମଝି ଦରିଆରେ ସଲବଲ ସଲବଲ ହାଇରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ସଙ୍ଗେ, ରୋହି ସଙ୍ଗେ ଇଲିଶିର ବାହାଘର, ରୋହି ରୋହି ସଙ୍ଗେ ଇଲିଶିର ବାହାଘର।
ଏ ପିଲା ଆ ଆ ଆରେ ପିଲା, ରୋହି ସାଙ୍ଗେ ଇଲିସିର ବାହାଘର।
ଏଇ ଯୋଉ ମାଛ ତରକାରୀ ଏତେ ପପୁଲାର ହବ ବୋଲି ଜାଣିଥିଲି ନା,
ବାସ୍ନା ମାଛ ତରକାରୀ,
ମାଛ ଗୀତ, ଏ ଗୀତ କୌଣସି ବାହାଘରରେ ନ ବାଜିଲେ ତ ମାଛ ମାନେ ବିନା ମାଛ ତରକାରୀରେ ବାହାଘର ହେଇଯିବ।
ତ ତେଣୁକରି ଏଇ ଘାଣ୍ଟଟି କାମ ଦେଲା ସବୁଠି
ଚିଙ୍ଗୁଡ଼ି, ରୋହି, ଇଲିଶି।
ସବୁ।